ଆସନ୍ତୁ ଆଜି ଏକ ଶିକ୍ଷଣୀୟ କାହାଣୀ ଶୁଣିବା, ଯାହାର ନାମ ସଚ୍ଚୋଟତାର ପୁରସ୍କାର। ଗୋଟିଏ ଗାଁରେ ରାମ ନାମରେ ଜଣେ ଗରିବ କାଠୁରିଆ ରହୁଥିଲା। ସେ କଠିନ ପରିଶ୍ରମ କରି କାଠ କାଟି ନିଜର ଏବଂ ନିଜ ପରିବାରର ପ୍ରତିପୋଷଣ କରୁଥାଏ। ଗୋଟିଏ ଦିନ ଜଙ୍ଗଲରେ କାଠ କାଟୁଥିବା ସମୟରେ ତାର କୁରାଢ଼ୀ ନଦୀରେ ପଡ଼ିଗଲା। ରାମ ବହୁତ ଦୁଃଖିତ ହେଲା, କାରଣ ସେ ଏବେ କାମ କରିପାରିବ ନାହିଁ ଏବଂ ତାର ପରିବାର ଅସୁବିଧାରେ ପଡ଼ିବେ। ସେ କାନ୍ଦିବାକୁ ଲାଗିଲା। ତାପରେ ନଦୀରୁ ଜଣେ ଜଳପରୀ ବାହାରି ଆସି ରାମକୁ ତାର କାନ୍ଦିବାର କାରଣ ପଚାରିଲେ। ରାମ ତାଙ୍କୁ ସବୁକିଛି କହିବା ପରେ ଜଳପରୀ ନଦୀକୁ ଡେଇଁ ପଡ଼ିଲେ ଏବଂ କିଛି ସମୟ ପରେ ଏକ ସୁନା କୁରାଢ଼ୀ ଧରି ବାହାରକୁ ଆସିଲେ ଏବଂ ପଚାରିଲେ ଯେ ଏହା ତାର କୁରାଢ଼ୀ କି ନାହିଁ। ରାମ ସଚ୍ଚୋଟ ଭାବରେ କହିଲା ଯେ ଏହା ତାର ନୁହେଁ। ଜଳପରୀ ପୁଣି ନଦୀକୁ ଡେଇଁ ପଡ଼ିଲେ ଏବଂ ଏଥର ଏକ ରୂପା କୁରାଢ଼ୀ ଆଣିଲେ, କିନ୍ତୁ ରାମ ପୁଣି ଥରେ ମନା କଲା। ଶେଷରେ ଜଳପରୀ ତାର ଲୁହା କୁରାଢ଼ୀ ଆଣିଲେ, ଯାହାକୁ ଦେଖି ରାମ ବହୁତ ଖୁସି ହେଲା। ରାମର ସଚ୍ଚୋଟତାରେ ଜଳପରୀ ବହୁତ ପ୍ରଭାବିତ ହେଲେ ଏବଂ ପୁରସ୍କାର ସ୍ୱରୂପ ତାକୁ ତିନୋଟି କୁରାଢ଼ୀ ଦେଲେ। ରାମ ସଚ୍ଚୋଟତାକୁ ଅନୁସରଣ କଲା ଏବଂ ଏହାର ପୁରସ୍କାର ପାଇଲା। ଏହି କାହାଣୀ ଆମକୁ ଶିକ୍ଷା ଦିଏ ଯେ ସଚ୍ଚୋଟତା ହେଉଛି ସର୍ବୋତ୍ତମ ନୀତି ଏବଂ ଜଣେ ସଚ୍ଚୋଟ ବ୍ୟକ୍ତି ସର୍ବଦା ପୁରସ୍କୃତ ହୁଏ, ଯଦିଓ ଏହା ବିଳମ୍ବରେ ହୁଏ। ସଚ୍ଚୋଟତାର ସହିତ କାମ କରିବା ସମୟ ଆରମ୍ଭରେ କିଛି ସମସ୍ୟା ହୋଇପାରେ, କିନ୍ତୁ ଶେଷରେ ସଫଳତା ନିଶ୍ଚୟ ମିଳିଥାଏ। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି।